ଆଏ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ଚାରିଆଡ଼େ ତ ଶୁଭ ଦଉଛ, କାମ କରୁଛ, କିଏ ରତ୍ନ ଭଣ୍ଡାରଟା ଖୋଲି ଦଉନ, କ'ଣ ଅଛି ଜଣାପଡ଼ିବ, ପୃଥିବୀ ଲୋକ ଜାଣିବେ, ଭାରତ ଲୋକ ଜାଣିବେ ଆମ ମନ୍ଦିରରେ ଏଇଆ ଅଛି। ଭାଇମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆମ ଜଗନ୍ନାଥ ତୋ ପାଖରେ ଭୋଗ ହୁଏ ହୀରା ଥାଳିରେ, ସୁନା ଥାଳିରେ, ରୂପା ଥାଳିରେ। କୁଆଡ଼େ ଗଲା? ଏଇନା ତମ୍ବା ଥାଳିରେ ଭୋଗ ଦିଆହେଉଛି। ଲଜ୍ଜା, ଘୋର ଲଜ୍ଜା। ନବୀନ ପଟ୍ଟନାୟକ, ତୁରନ୍ତ ରତ୍ନ ଭଣ୍ଡାର ଖୋଲ। ଜଣେ ଜଷ୍ଟିସ୍ ରହିବେ, DG police, SP police, collector police, chief secretary ଏବଂ ସବୁ ସେବାୟତର ନିଜର କର୍ମକର୍ତ୍ତା ରହିବେ। ଖୋଲିଦିଅ, ଓଜନ କରିଦିଅ, କେତେ ସୁନା ରୂପା ହୀରା ନୀଳା ଅଛି ଲୋକକୁ ଜଣେଇ ଦିଅ, ଭଲ ହବ।
ଆଜି ଏତେ ଦ୍ୱନ୍ଦ୍ୱ କାହିଁକି? କେତେବେଳେ ଚାବି ହଜିଯାଉଛି, ପୁଣି ମିଳିଯାଉଛି, ପୁଣି କେତେବେଳେ ଖୋଲା ହେଲା କହିଲା ବେଳେ କହୁଛନ୍ତି ମରାମତି ହବ, ଭାଙ୍ଗି ଯାଇଛି। ରହସ୍ୟ କ'ଣ ତା ଭିତରେ?
ନାହିଁ କେମିତି? ଇଏ ନବୀନ ବାବୁ ତାଙ୍କ ପେଡ଼ିରୁ ଥୋଇଥିଲେ ନା ଯିଏ ମୁଖ୍ୟମନ୍ତ୍ରୀ ସବୁ ଗଲେଣି ତାଙ୍କ ପେଡ଼ିରୁ ଥୋଇଥିଲେ? କପିଳେନ୍ଦ୍ର ଦେବ ଆଣି ଥୋଇଥିଲେ। ଥୁଆ ହେଇଛି, ଖୋଲ ହେ, ଆଜି ପର୍ଯ୍ୟନ୍ତ ଖୋଲା ହେଇନି। ଆମେ ଜାଣିବା କେମିତି? ଗୋଟେ ହାଇକୋର୍ଟ ଗୋଟେ ପିଟିସନ୍ ଦେଇଛି ଗଭର୍ଣ୍ଣମେଣ୍ଟ, 1.5 କୁଇଣ୍ଟାଲ ସୁନା ଅଛି, ତମେ ଓଜନ କଲ କେମିତି? କଲ କେମିତି? ଏ ଡକାୟତଗିରି ଚଳିବନି ନବୀନ ବାବୁ। ଏ ଜଗନ୍ନାଥଙ୍କ ସମ୍ପତ୍ତି ନିଜେ ଜଳିଯିବ, ପୋଡ଼ିଯିବ, ପାଉଁଶ ହେଇଯିବ। ତୁରନ୍ତ ରତ୍ନ ଭଣ୍ଡାର ଖୋଲିକି ଓଜନ କରିକି ଲୋକଙ୍କୁ ଜଣେଇ ଦିଅ, ଏତିକି ସମ୍ପତ୍ତି ଆମର ଅଛି।
ଜଗନ୍ନାଥଙ୍କର ଅମୃତମଣୋହି ଜମିକୁ ଯେତେବେଳେ ଦିଆଗଲା ବେଦାନ୍ତକୁ, ଇଏ କୋଉ ଅଧିକାରରେ ଦେଇଦେଲେ ନବୀନ ବାବୁ?
ବେଦାନ୍ତ ସୁପ୍ରିମକୋର୍ଟ କ'ଣ କଲା? ଆମ ଭାରତବର୍ଷର ସୁପ୍ରିମକୋର୍ଟ ଗଣତନ୍ତ୍ରକୁ ଯଦି ବଞ୍ଚେଇଛି କିଏ ପୃଥିବୀରେ, ଦେଖିଲଟି ରାହୁଲ ଗାନ୍ଧୀ କି?
କିନ୍ତୁ ଏପର୍ଯ୍ୟନ୍ତ ତ ଫେରି ନାହିଁ ଜମି ନା।
ଫେରିବ, ଫେରି ମଡ଼େଇ ଦିଆଯାଉନି। ସମୟ ଚାଷ କଲେଣି, ଚାଷ ଆରମ୍ଭ ହେଇଗଲାଣି।